ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆମେ ପୂର୍ବ କ୍ଲାସ୍ରେ କାଗଜ ଖେଳ ବିଷୟଟିକୁ ଆଲୋଚନା କରିଦେଇଥିଲେ। ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 2 ବସ୍ତୁରୁ ଆକୃତି ଜାଣିବା। ଯେମିତି ଦେଖୁଛ, ଏଠି ବିଭିନ୍ନ ପ୍ରକାର ବସ୍ତୁ ସବୁ ଥୁଆ ହେଇଛି। ଏଇଟା କ'ଣ ଥୁଆ ହେଇଛି ନା ଇଟା ଥୁଆ ହେଇଛି। ଏଇଟା କ'ଣ? ଇଟା ଥୁଆ ହେଇଛି। ଏଇଟା ଗୋଟେ ଦେଖ, ଗୋଲେଇ ଭଳିଆ ଗୋଟେ ବସ୍ତୁ ଦେଖାଯାଉଛି ନା ଦେଖାଯାଉନି? ଏଠି ଗୋଟେ ଚତୁର୍ଭୁଜ ଭଳିଆ ଦେଖାଯାଉଛି, ଚାରିଟା ବାହୁ ଅଛି, ତାର ସମାନ ଅଛି। ଏଇଟା ପୁରା ଗୋଲେଇ ଭଳିଆ ଦେଖାଯାଉଛି। ତାପରେ ଏଇଟାକୁ ଲକ୍ଷ୍ୟ କର, ଆର ଦେଖ ବିପରୀତ ବାହୁ ସମାନ ଭଳିଆ ଦେଖାଯାଉଛି। ଏଟାକୁ କ'ଣ କୁହାଯାଏ ମୁଁ ପୂର୍ବ କ୍ଲାସ୍ ସବୁ କହିଦେଇଛି। ତ ଆଜି କ୍ଲାସ୍ରେ ଆଉ ଥରେ ଆମେ ଆକୁ ସବୁ ଆଲୋଚନା କରିବା, ଠିକ୍ ଅଛି? ତ ଗୋଟେ ଗୋଟେ ଜିନିଷକୁ ଆମେ ଗୋଟେ ଗୋଟେ କରି ଜାଣିବା। ଦେଖ, ପ୍ରଥମେ ଦେଖ, ଏଇଟା ହେଉଛି ଗୋଟେ ଗୋଲେଇ ଭଳିଆ ଗୋଟେ ବସ୍ତୁ ଦେଖାଯାଉଛି। ଗୋଲେଇ ଭଳିଆ ଦେଖାଯାଉଛି ନା ଦେଖାଯାଉନି? ଦେଖ, ଇଏ ଯେଉଁ ଗୋଲେଇ ଭଳିଆ ଦେଖାଯିବ, ଆକୁ କ'ଣ କହିବା? ମୁଁ ଗୋଟେ ଗୋଟେ ଜିନିଷ ଦେଖାଇ ଦେଉଛି, ତାପରେ ବହି ପଢ଼ିଲା ବେଳେ ତୁମକୁ ସବୁ କହିବି। ଏ ଗୋଲେଇ ଦେଖୁଛ, ଇଏ ପୁରା ଚାରିପଟ ଗୋଲେଇ ଦେଖୁଛ ନା ଦେଖୁନ? ଇଏ ଗୋଲେଇ ଦେଖୁଛ, ଆକୁ ଆମେ କ'ଣ ଜାଣିବା। ତାପରେ ଦେଖ, ଏଠି ଦେଖ, ଇଏ ଯେଉଁ ଚିତ୍ରଟି ତ ଲକ୍ଷ୍ୟ କର, ଇଏ ଚିତ୍ରର ଚାରିଟା ବାହୁ ତୁମର ସମାନ ଦେଖାଯାଉଛି, ହେଲା। ଆକୁ ତ ଆମେ ଜାଣିଥିଲେ ଆଗରୁ ବର୍ଗ ଚିତ୍ର ବୋଲି ଜାଣିଥିଲେ, କିନ୍ତୁ ଆଜିର କ୍ଲାସ୍ରେ ଆଉ ଟିକେ ଅଧିକା ଜାଣିବା ଯେ ଦୈର୍ଘ୍ୟ ପ୍ରସ୍ଥ କେବଳ ଆମେ ଜାଣିଥିଲେ ଯେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଆସିବ, ଚାରିଟା ବାହୁ ତାର ସମାନ ହେଉଥିବ, ତାକୁ କ'ଣ କୁହାଯିବ ସେଟା ଆମେ ଦେଖିବା। ତାପରେ ଦେଖ, ଏଠି ଇଏ ଯେଉଁ ଚିତ୍ରଟି ଦେଖୁଛ, ଆର ବିପରୀତ ବାହୁ କ'ଣ ହେଉଛି ନା ସମାନ ହେଉଛି। ତାହେଲେ ଆକୁ କ'ଣ କୁହାଯିବ, ଆକୁ ଆମେ ଦେଖିବା ଆଜିର କ୍ଲାସ୍ରେ। ଏଇଟା ବି ସେଇଭଳିଆ ଚାରିଟା ବାହୁ ସମାନ ଦେଖାଯାଉଛି। ତାପରେ ଏଠି ଦେଖ, ଇଏ ଗୁଡ଼ା ଚିତ୍ର ଏଠି ଅଛି। ଦେଖ, ଆକୁ ଯଦି ମୁଁ ଯୋଡ଼ିଦେବି ତାହେଲେ ଏଇଟା କ'ଣ ହେଇଯାଉଛି ନା ସମାନ ହେଇଯାଉଛି। ଦେଖୁଛ ନା ଦେଖୁନ? କ'ଣ ହେଇଯାଉଛି? ମିଶି ଯାଉଛି, ହେଲା। ଦେଖ, ଏଇଠି ଆମେ କ'ଣ କଲେ, ଏଟାକୁ ଯୋଡ଼ିଦେଲେ ସମାନ ହେଇଯାଉଛି। ସେଇଭଳି ଆକୁ କ'ଣ କରିବି ନା ଏଇଭଳି ଭାବରେ ଆକୁ ଯଦି ଏଇଠି ପୁରେଇ ଦେଇ ଯୋଡ଼ିଦେବି, ତାହେଲେ ଏଟା ମଧ୍ୟ କ'ଣ ହେଇଯାଉଛି ନା ସମାନ ହେଇକରି ଆ ଦେହରେ ଲଗେଇ ଯାଉଛି, ଲାଗିଯାଉଛି। ଦେଖ, ଗୋଟେ ଚିତ୍ର ନା ହେଲା ନା ହେଲାନି? ତାହେଲେ ଏଟା କ'ଣ ଆମେ କରିବା, ଏଟାକୁ ମଧ୍ୟ ଆମେ ଆଜି ଜାଣିବା। ଆକୁ କ'ଣ କୁହାଯାଏ, ଏ ଯେଉଁ ଯୋଡ଼ିଲେ, ଏ ଯୋଡ଼ିବା ପ୍ରକ୍ରିୟାଟାକୁ କ'ଣ କୁହାଯାଏ ତାକୁ ଜାଣିବା। ତାପରେ ଇଏ ଚିତ୍ରକୁ ଲକ୍ଷ୍ୟ କର। ଇଏ ଚିତ୍ରରେ ତୁମେ କ'ଣ ଦେଖୁଛ ନା ଇଏ ଗୋଟିଏ ତିନିଟା ବାହୁ ଥିବା କ'ଣ ଭଳିଆ ଦେଖାଯାଉଛି ନା ତ୍ରିଭୁଜ ଭଳିଆ ଗୋଟେ ଦେଖାଯାଉଛି। ଆର ଶୀର୍ଷବିନ୍ଦୁ କେତେଟା ଅଛି ଦେଖ, 1, 2, 3, ତିନିଟା ଶୀର୍ଷବିନ୍ଦୁ ଅଛି, ତିନିଟା ବାହୁ ଅଛି, ଆକୁ ଧାର କହନ୍ତି। ଏ ତିନିଟା ଧାର ଅଛି, ହେଲା। ଏଟା ଆମେ ଜାଣିଲେ। ତାପରେ ଦେଖ, ଇଏ ଚିତ୍ରଟାକୁ ଲକ୍ଷ୍ୟ କର, ଇଏ ଗୋଟେ ମୁନିଆ ଭଳିଆ ଶେଷକୁ ଆସିଛି ଏବଂ ତାର ଏପଟଟା ପୁରା ଗୋଲେଇ ଅଛି। ତାକୁ ଯଦି ଏମିତି ଆମେ ରଖିଦେବା, ଇଏ କେଉଁ ଭଳିଆ ମାନେ ଗୋଟେ ଆକାର ରହୁଛି ନା ଗୋଲ ତଳପଟ ରହୁଛି, ଉପରକୁ ମୁନିଆ ହେଇ ହେଇକିରି ରହୁଛି। ତାହେଲେ ଆକୁ କ'ଣ କୁହାଯିବ, ଏଟାକୁ ମଧ୍ୟ ଆମେ ଜାଣିବା। ତାପରେ ଦେଖ, ଏଠି ଗୋଟିଏ ଅଛି ଇଟା ଅଛି। ଦେଖ, ଇଟାର ଯଦି ମୁଁ ଏପଟଟା ମାପିବି, ଏପଟ ମାପିବି, ଦୁଇପଟ ସମାନ ହେଉଛି ନା ହେଉନି? ତା ସହିତ ଏପଟ ସହିତ ଏପଟକୁ ଯଦି ମାପିବି, ଏଟା ମଧ୍ୟ ସମାନ ହେଉଛି, ହେଲା। ଆଜିର କ୍ଲାସ୍ରେ ଆମେ ସବୁ ଏଇ ଜିନିଷ ଉପରେ ବସ୍ତୁରୁ ଆକୃତି ଆମେ ସବୁ ଆଜି ଭଲ ଭାବରେ ଜାଣିବା। ଚାଲ ଆରମ୍ଭ କରିବା। ତ ଆଜି କ'ଣ କ'ଣ ପଢ଼ିବା ମୁଁ ଆଗେ ପ୍ରଥମେ କହିଦେଉଛି। ସବୁ ତ ଚିତ୍ର ଦେଖେଇଦେଲି, ଆଜି କ'ଣ କ'ଣ ପଢ଼ିବା ମୁଁ ତୁମକୁ କହୁଛି, ହେଲା। ମନ ଦେଇକି ଭଲ ଭାବରେ ଶୁଣ। ପ୍ରଥମେ ମୁଁ ଯେଉଁ ତୁମକୁ ଗୋଲେଇ ବସ୍ତୁଟି ଦେଖେଇଥିଲି, ତାକୁ କ'ଣ କୁହାଯାଏ ନା ଗୋଲକ ବୋଲି କୁହାଯାଏ, ହେଲା। ତାକୁ କ'ଣ କୁହାଯାଏ ନା ଗୋଲକ କୁହାଯାଏ। ଗୋଲକ ବିଷୟରେ ଆମେ ଜାଣିବା। 2 ନମ୍ବରରେ ତୁମକୁ ଗୋଟେ ଦେଖେଇଥିଲି, ଗୋଟେ ଲମ୍ବା ଆକୃତିର ଗୋଟେ ଜିନିଷ ଦେଖେଇଥିଲି ଯେ ଏଇଭଳିଆ ଆକୃତିର ଗୋଟେ ଦେଖେଇଥିଲି, ଦୁଇ ପଟ ତାର ସମାନ ଥିବ, ଏପଟ ଏପଟ ସହିତ ସମାନ ଥିବ, ଏଟା ଏଟା ସହିତ ସମାନ ଥିବ। ଏଇଟା କ'ଣ କୁହାଯାଏ ନା ଆୟତ ଚିତ୍ର। ଏଟାକୁ ଆୟତ ଚିତ୍ର କୁହାଯାଏ, ଆମେ ପୂର୍ବ କ୍ଲାସ୍ ଜାଣିଥିଲେ। ଯଦି ଆର କ'ଣ ଆସିବ ନା ଆର କେବଳ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଯଦି ଆର ଉଚ୍ଚତା ପଳେଇ ଆସିଲା, ମାନେ ଏଇଭଳିଆ ଚିତ୍ରଟିଏ ହେଇଗଲା। ଦେଖ, ଏଇଭଳିଆ ଚିତ୍ରଟିଏ ହେଇଗଲା, ଇଟା ହେଇଗଲା ଗୋଟେ ଇଟା ତୁମକୁ ଯେଉଁ ଦେଖେଇଲି, ଆକୁ କ'ଣ କୁହାଯିବ? ଆୟତ ଘନ। ଆୟତ ଘନ। ବୁଝିପାରିଲ ବୁଝିପାରିଲନି? ତାପରେ ଆଉ ଗୋଟେ ଚିହ୍ନ ଜିନିଷ ଦେଖିଲେ ଯେ ତାର ଚାରିଟା ବାହୁ ସମାନ ରହୁଛି। ତାହେଲେ ଆକୁ ଆମେ ଜାଣିଥିଲେ କ'ଣ ନା ବର୍ଗ ଚିତ୍ର ଜାଣିଥିଲେ। ବର୍ଗ ଚିତ୍ର ଜାଣିଥିଲେ। ଯଦି ଏହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ପଳେଇ ଆସିବ, ଦେଖ ଉଚ୍ଚତା ପଳେଇ ଆସିଲା, ଉଚ୍ଚତା ପଳେଇ ଆସିଲା, ଆକୁ କ'ଣ କୁହାଯିବ ନା ସମଘନ। ଆର ସବୁଯାକ ବାହୁ ସମାନ ରହୁଛି, ତା ସହିତ ଉଚ୍ଚତା ମଧ୍ୟ ପଳେଇ ଆସିଲା, ତାକୁ କ'ଣ କୁହାଯିବ? ସମଘନ କୁହାଯିବ। ଏଟାକୁ ମଧ୍ୟ ଆମେ ଆଜି ଜାଣିବା। ତାପରେ ଦେଖେଇଥିଲି ଗୋଟେ ଏଇଭଳିଆ ଚିତ୍ର ଗୋଟେ ଦେଖେଇଥିଲି, ଆକୁ କ'ଣ କୁହାଯାଉଥିଲା ନା ତ୍ରିଭୁଜ ବୋଲି କୁହାଯାଉଥିଲା। ଗୋଲକ ଅର୍ଥ ହେଉଛି ଗୋଲ। କେବଳ ଏଟା ଯଦି ଗୋଲ ହେଇଯିବ ତାକୁ କୁହାଯିବ ବୃତ୍ତ, ହେଲା। ଯଦି ଗୋଲକ ପଳେଇ ଆସିଲା, ତାର ଉଚ୍ଚତାଟା ପଳେଇ ଆସିବ, ସେଇଟା ହେଇଯିବ କ'ଣ ନା ଗୋଲକ ହେଇଯିବ, ହେଲା।
ତାପରେ ଆଉ ଗୋଟିଏ ଜିନିଷ ଆମେ ଜାଣିବା ନା କ'ଣ? ସିଲିଣ୍ଡର। ସିଲିଣ୍ଡର କ'ଣ? ଦେଖ, ଏଇଭଳିଆ ଦୁଇଟା ବାଡ଼ି କରିଦେଲି, ଉପରେ ଗୋଟା ଗୋଲ, ତଳେ ଗୋଟା ଗୋଲ। ଲକ୍ଷ୍ୟ କରିଥିବ, ତୁମ ଘରେ ଗ୍ୟାସ୍ ଅଛି, ଗ୍ୟାସ୍ ଯେଉଁ ସିଲିଣ୍ଡରକୁ ଲକ୍ଷ୍ୟ କରିବ, ତାର ତଳ ପଟ ଉପର ପଟ ଗୋଲ। ଏଇଟା କ'ଣ କୁହାଯିବ ନା ସିଲିଣ୍ଡର। ତାପରେ ତୁମକୁ ଗୋଟେ ଜିନିଷ ଦେଖାଇଲି ଯେ ତଳ ପଟ ଏଇଭଳି ଗୋଲ ଥିବ, ଉପର ପଟକୁ ଏମିତି ମୁନିଆ ଭଳିଆ ଥିବ। ଆକୁ କ'ଣ କୁହାଯାଏ ନା କୋନ୍ କୁହାଯାଏ। କ'ଣ କୁହାଯାଏ ନା କୋନ୍ କୁହାଯାଏ। ଆକୁ ମଧ୍ୟ ଆମେ ଜାଣିବା। ତାପରେ ଶେଷରେ ତୁମକୁ ଦେଖେଇଲି ଯେ ଆମେ କ'ଣ କରୁଥିଲେ ନା ଏଇଭଳିଆ ଗୋଟେ ଆକୃତି ଥିଲା, ଏମିତି ଥିଲା, ତାପରେ ପୁଣି ଆକୁ ଯୋଡ଼ି ଦେଉଥିଲେ ଏମିତି ଆଣିକିରି। ତାହେଲେ ଏଇଟା କ'ଣ ହେଉଥିଲା ନା ଟାଇଲ୍। ଆମେ କ'ଣ କରିବା ନା ସଜାଡ଼ିବା ଆମେ ଆଜି ଶିଖିବା। ଟାଇଲ୍କୁ ଆମେ କେମିତି କ'ଣ ସଜାଡ଼ିବା, ଟାଇଲ୍ ସଜାଡ଼ିବା, ତାର ସବୁ ବିଭିନ୍ନ ପ୍ରକାର ଡିଜାଇନ୍ କେମିତି କ'ଣ ହେଉଛି, ଏ ବିଷୟରେ ଆମେ ଶିଖିବା। ତାପରେ ଆଉ ଗୋଟେ ଲାଷ୍ଟ ଜିନିଷ ହେଉଛି ନା ଆମେ ନକ୍ସା ତିଆରି କରିବା ଶିଖିବା, ତିଆରି କରିବା ଶିଖିବା। ଏତିକି ଜିନିଷ ଆଜି ଏ କ୍ଲାସ୍ରେ ଆମେ ଶିଖିବା। ତ ଚାଲ ବିଷୟଟିକୁ ପଢ଼ିବା, ଗୋଟା ଗୋଟା କରି ଜିନିଷ ଜାଣିବା ଭଲ ଭାବରେ। ତା ପୂର୍ବରୁ ମୁଁ ତୁମକୁ ଇଟାଟା ଥିଲା, ଇଟାରେ ତୁମକୁ ଭଲ ଭାବରେ ଜିନିଷଟା ଦେଖାଇ ଦେଉଛି। ଦେଖ, ପ୍ରଥମେ ଦେଖ, ଏଇ ଇଟାକୁ ଦେଖ। ଇଟା ତୁମକୁ ଦେଖାଯାଉଛି ନା ଦେଖାଯାଉନି? ଇଟା ଦେଖାଯାଉଛି। ଦେଖ, ପ୍ରଥମ ଯେଉଁ ଏଇ ଏତିକି ଲକ୍ଷ୍ୟ କରୁଛ, ଏଇ ଏତିକିର କେତେଟା ଧାର ରହୁଛି ନା ଇଏ ଗୋଟେ ଧାର ରହୁଛି, ଇଏ ଗୋଟେ ଧାର ରହୁଛି, ଇଏ ଗୋଟେ ଧାର ରହୁଛି, ଇଏ ଗୋଟେ ଧାର ରହୁଛି। ତ ଇଏ ଯେତେବେଳେ ଆମେ ଧାର ଦେଖିଲେ, ଏଠୁ ଏତିକି ମାପିଲି, ୟା ସହିତ ସମାନ ହେଲା, ଏଠୁ ଏତିକି ମାପିଲି, ୟା ସହିତ ସମାନ ହେଲା। ତାହେଲେ ଇଏ ଗୋଟେ ଆୟତ ଚିତ୍ର ଭଳିଆ ହେଉଛି ନା ହେଉନି? ତାହେଲେ ସେଇଭଳି ଭାବରେ ଆମେ ଏପଟ ମଧ୍ୟ ମାପିବା, ଏପଟ ମଧ୍ୟ ଗୋଟେ ଆୟତ ଚିତ୍ର ହେବ ଆଉ ବିପରୀତ ସମାନ ହେଉଛି। ଭଙ୍ଗା ଇଟାଟା ଅଛି, ଭଲ ଇଟା ନଥିଲା, ଭଲ ଇଟା ଆଣିଥିଲେ ଦେଖାଇ ଦେଇଥାନ୍ତି। ତାପରେ ଏପଟ ମଧ୍ୟ ଗୋଟେ ଆୟତ ଚିତ୍ର ହେଉଛି। ତାହେଲେ ଇଏ ଯେଉଁ ଇଟାକୁ ଆମେ ଦେଖୁଛେ, ୟା ତାର ଚତୁଃପାର୍ଶ୍ୱ ଯେତେ ପଟ ପାଖ ଅଛି, ଇଏ ସବୁ ଯାକ ଗୋଟେ ଲେଖା ଆୟତ ଚିତ୍ର। ତାପରେ ଦେଖ କେତେଟି ପାଖ ଅଛି ନା ଇଏ ଉପର ଗୋଟେ ପାଖ 1, ତଳ ଗୋଟିଏ ଆସିବ 2, ଇଏ ଏପଟ ଆସିବ ଗୋଟେ 3, ଏପଟ ଆସିବ 4, ଚାରିଟା ପାଖ। ଏପଟ ଗୋଟିଏ 5, ଏପଟ ଗୋଟିଏ 6। ତାହେଲେ 6ଟି ପାଖ ଆସିଲା। ବୁଝିପାରିଲ ବୁଝିପାରିଲନି? ପାଖ ସଂଖ୍ୟା ଆସିଲା 6। ତାପରେ ଦେଖିବା ଧାର ସଂଖ୍ୟା କେତେଟା ଆସୁଛି। ଦେଖ, 1, 2, 3, 4 ପଳେଇ ଆସିଲା। ସେଇଭଳି ତଳେ ଆସିବ 4ଟା, କେତେ ହେଲା? 8ଟା ହେଇଗଲା। ଇଏ ଗୋଟିଏ 9ଟା, ଇଏ ଗୋଟିଏ 10ଟା, ଏପଟ କଣ ଗୋଟିଏ 11ଟା, ଏଇଟା ଗୋଟିଏ 12ଟା। ତାହେଲେ ଧାର ସଂଖ୍ୟା କେତେଟା ଆସିଲା? 12ଟା ଆସିଲା। ତାପରେ ଶୀର୍ଷ ସଂଖ୍ୟା ଦେଖିବା ନା ଇଏ ଗୋଟିଏ ଶୀର୍ଷ ହେବ, ଇଏ ଗୋଟିଏ ଶୀର୍ଷ ହେବ, ଇଏ ଗୋଟିଏ ଶୀର୍ଷ ହେବ, ଇଏ ଗୋଟିଏ ଶୀର୍ଷ ହେବ। କେତେ ହେଲା? 4ଟା। ଇଏ ଗୋଟିଏ 5ଟା, ଇଏ ଗୋଟିଏ 6ଟା, ଇଏ ଗୋଟିଏ 7ଟା, ଇଏ ଗୋଟେ 8ଟା। ତାହେଲେ ଶୀର୍ଷ ସଂଖ୍ୟା କେତେଟା ହେଲା? 8ଟା ହେଲା। ଆୟତ ଘନ ବସ୍ତୁର ଯେତିକିଟା ଶୀର୍ଷ ହେବ, ଧାର ହେବ, ପାଖ ହେବ, ସମଘନ ବସ୍ତୁର ମଧ୍ୟ ସେତିକିଟା ହେବ। ବୁଝିପାରିଲ ବୁଝିପାରିଲନି? ତ ବର୍ତ୍ତମାନ ଏখাନେ ଆମେ ବହି ପଢ଼ିଲେ ଭଲ ଭାବରେ ଜିନିଷଟିକୁ ଜାଣିପାରିବା। ଚାଲ ଦେଖିବା।